Hello everyone, welcome back to my channel Diwani's Vlog. ତ ଆଜିର ବ୍ଲଗ୍ ହେବାକୁ ଯାଉଛି। ଆକ୍ଚୁଆଲି ମୁଁ କେବେ ବି ମାନେ ଆପଣମାନେ ଦେଖିଥିବେ, ମୁଁ ପାର୍ଲର ଯାଏ, ବଟ୍ ମୁଁ ଖାଲି ଆଇବ୍ରୋ ହିଁ କରିବାକୁ ଯାଏ। ମୁଁ କେବେ କିଛି କ୍ଲିନ୍ ଅପ୍, ପେଡ଼ିକ୍ୟୁର୍, ମେନିକ୍ୟୁର୍ ଆଉ ସ୍ପା ବଗେରା କେବେ ବି ମୁଁ କିଛି କରିନି। ମେ ବି କଲେଜ ଟାଇମ୍ରେ ମୁଁ କରିନି। ଆକ୍ଚୁଆଲି ମୁଁ ମନେ ବି କାହିଁକି ପକାଉଛି, ମୁଁ ନିଜେ ବି ଜାଣିନି। ବଟ୍ ମୁଁ କେବେ ବି କିଛି କରିନି। ବଟ୍ ଆଜି ଆପଣମାନେ ଶୁଣିଥିବେ, ଆଣ୍ଡି ମେକଅପ୍ ଏବେ ଗୋଟେ ନ୍ୟୁଲି ସେ ଷ୍ଟୁଡ଼ିଓ ଖୋଲିଛନ୍ତି, ତାଙ୍କର ମେକଅପ୍ର ଷ୍ଟୁଡ଼ିଓ। ସୋ ଆପଣମାନେ ଚାହିଁଲେ ତାଙ୍କ ଇନଷ୍ଟାଗ୍ରାମ ମେ ବି ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଯାଇକି ଚେକ୍ କରିଦେବେ। ସୋ ଆକ୍ଚୁଆଲି ଏଇଟା ହେଲା କି ସିଲୁଙ୍କର ସେ ଟିକେ ଚିହ୍ନା ହେବେ, ମାନେ ସେ ତାଙ୍କ କଲେଜ ବେଳର ଫ୍ରେଣ୍ଡ, ଜୁନିୟର I think, ଏମିତି କିଛି ଗୋଟେ। ସେ ସିଲୁଙ୍କର ଜୁନିୟର ହେବେ ଆଣ୍ଡି। That's Y କାଲି ତାଙ୍କର ମୁଁ ଏମିତି ପେଜ୍ ହିଁ ଓପନ୍ କରିଥିଲି। ତ ମୁଁ ସିଲୁଙ୍କୁ ପଚାରିଲି କି ଏମିତି ଏମିତି, ସେ କହିଲେ ମୁଁ ଜାଣିଛି, ତ ଚାଲ। ଆଉ ତ ମୁଁ ଏମିତି ବହୁତ ଦିନରୁ ଭାବୁଥିଲି ମୁଁ ଟିକେ ସ୍ପା କରିବି, କ'ଣ ପାଇଁ ନା ଦେଖିପାରୁଥିବେ ମୋ ହେୟାର ଆଉ ବହୁତ ବି ହେୟାର ଫଲ୍ ହେଉଛି ବି। ତ ଏବେ ହେୟାର ଥିବା ଭିତରୁ ଟିକେ କ'ଣ ସ୍ପା ଫା କରିଦେଇଥାଏ। ମୋତେ ଲାଗୁନି ଆଉ ଏ ବେଶୀ ଦିନ ରହିବ, ଏଇ ପାଖରୁ ଦେଖିପାରୁଥିବେ। ବଟ୍ ମୁଁ ଡକ୍ଟରକୁ ଦେଖିଲି, ସେ କହୁଛନ୍ତି ନାଇଁ, ସେମିତି କିଛି ଜଣାପଡ଼ୁନି, କାରଣ ସେ ଏମିତି ଦେଖୁଛନ୍ତି, ସେଥିପାଇଁ ମେ ବି ଠିକ୍ ଅଛି ବୋଲି ସେମାନେ କହୁଛନ୍ତି। ବଟ୍ ମୋର ହେୟାର ଫଲ୍ ହେଉଛି ହିଁ। ତ ଆଜି ଦେଖିବା କରି ଦେଖିବା। ତ ମୁଁ ଆପଣଙ୍କୁ ଆଗରୁ ହିଁ ସେଥିପାଇଁ ଦେଖେଇ ଦେଉଛି ମୋ ହେୟାରର ଏମିତି କିଛି ଅଛି ଏବେ। ତ ଦେଖିବା କେମିତି କ'ଣ ହେଉଛି। ମୁଁ ତ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ବଟ୍ କଥା ହେଲା କି ସେଇ ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ। ମୁଁ ଆକ୍ଚୁଆଲି ବାହାରିନି, ତ ରେଡ଼ି ହେଇକି ମୁଁ ଆପଣଙ୍କୁ ଦେଖାଉଛି। ସୋ ଚାଲନ୍ତୁ ଯିବା। ତ ମୁଁ ପୁରା ରେଡ଼ି। ତ କ'ଣ ହେଇଛି ନା, ଖରା ବାହାରେ ଯାହା ହଉ ହଉନି, ତ ଖରା ବାହାରେ ବିଲକୁଲ ବି ହେଉନି। ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଟିକେ ଏମିତି କ'ଣ ପଳେଇବି ମୁଁ। ସୋ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ସେଇଠି।
ତ ଏଠି ମୁଁ କ'ଣ କରିଛି ନା, ମୋ ଷ୍ଟଲ୍ଟା ଘରେ ହିଁ ଛାଡ଼ି ପଳେଇ ଆଇଛି। ଆଉ ଯେତିକି ଗରମ ପବନ, ଆପଣ ଯେତିକି ପବନ ହେଉଛି ଦେଖିବେ ତ ପୁରା ଗରମ ପବନ ଆସି ପୁରା ଡାଇରେକ୍ଟ ମୁହଁରେ ହିଁ ବାଜୁଛି। ତ ତାପରେ ମୁଁ ପହଞ୍ଚି ଯାଇଥିଲି ଆଣ୍ଡି ମେକଅପ୍।
ଆସି ପହଞ୍ଚିଗଲି ଆଣ୍ଡି ମେକଅପ୍ ସାଲୁନରେ। ତ ଚାଲନ୍ତୁ ଭିତରେ ଯିବା, ଦେଖିବା କ'ଣ ହେଉଛି। ବହୁତ ସୁନ୍ଦର ହେଇଛି ଏ ଜାଗାଟା, ତ ବହୁତ ବଢ଼ିଆ। ହାଏ କର।
ସୋ ମୁଁ ଯାଇକି ପହଞ୍ଚି ଯାଇଥିଲି ଆଣ୍ଡି ମେକଅପ୍ରେ, ଆଉ ସେଠି ଯାଇକି ମୋର ପେଡ଼ିକ୍ୟୁର୍ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ମୋର ଫାର୍ଷ୍ଟ ଟାଇମ୍ ଅଛି ଆଉ ମୁଁ ଆଗରୁ କେବେ ବି ଏକ୍ସପିରିଏନ୍ସ କରିନି। ଫାର୍ଷ୍ଟ ଟାଇମ୍ ବହୁତ ହିଁ ବଢ଼ିଆ ଥିଲା। ବହୁତ ବଢ଼ିଆ ମସାଜ ବି କଲେ ଆଉ ସ୍କ୍ରବ୍ ବି ଲଗେଇଥିଲେ। ଦେନ୍ ମୁଁ ମାସ୍କ ବି ଲଗେଇ ଦେଇଥିଲି। ତ ଲଗେଇ ସାରିଲା ପରେ ଫିର୍ ମୋର ହେୟାର୍ ସ୍ପାରେ ଯେଉଁଟା କ୍ରିମ୍ ୟୁଜ୍ ହେବ, ସେଇଟା ବି ଲଗେଇ ଦେଇଥିଲା। ଆଉ ସେଇଟା କେତେ ଟାଇମ୍ ରଖିବାକୁ ପଡ଼ିବ। ତ ସାଇଡ଼୍ରେ ଗୋଟେ କ୍ଲାସ୍ ଚାଲିଥିଲା, ସେଇଟା ମୁଁ ଦେଖୁଥିଲି। ମେକଅପ୍ କ୍ଲାସ୍ କାହାକୁ ବି ଭଲ ଲାଗିବନି। ତ ସେ ବହୁତ ସାରା ଏମିତି ହିଁ ୟୁଜ୍ କରୁଥିଲେ ପ୍ରଡ଼କ୍ଟ, ସେଗୁଡ଼ା ମୁଁ ଦେଖୁଥିଲି। ଦେନ୍ କିଛି ଟାଇମ୍ ମୋତେ ସେଇଠି ରହିଲା ପରେ ହେୟାର୍ ୱାଶ୍ କରିବାକୁ ପଡ଼ିଲା। ତାପରେ ହେୟାର୍ ୱାଶ୍ କରି ସାରିଲା ପରେ ମୋର ଫାଇନାଲ୍ ଲୁକ୍ ଦେଖିପାରୁଥିବେ। ବଟ୍ ଏଇଠି ଟିକେ ମୋର ଅଏଲି ଅଛି, ମୋତେ ଆଉ ଥରେ ହେୟାର୍ ୱାଶ୍ କରିବାକୁ ପଡ଼ିବ।
ସରିଗଲା, ସେଇଠି ଥିବା ଆଣ୍ଡି ମେକଅପ୍। ତ ଜଷ୍ଟ ମୋର ସରିଲା, ତ ମୁଁ ଯାଉଛି। ମୁଁ ଆସି ପହଞ୍ଚିଗଲି ପାର୍ଲ ହାଇଟ୍ସ ପାଖରେ। ତ ମୁଁ ଆସି ପହଞ୍ଚିଗଲି ପାର୍ଲ ହାଇଟ୍ସରେ। କେତେ ଥର ମୁଁ କହିଲିଣି, ଚୁପ୍। ସୋ ମୋତେ ଆକ୍ଚୁଆଲି ଯିବାର ଅଛି। ଏଇଠି ମୁଁ କେତେ ଥର ଆସିଲିଣି। ସୋ ଏଠି ଭଲ ଲାଗେ ଆକ୍ଚୁଆଲି ଦେଖିବାକୁ। ମୁଁ ଟିକେ ପାର୍ଲ ହାଇଟ୍ସରେ ବୁଲିକି ତ ଏବେ ଯିବା ଟିକେ ସଫ୍ଟି ଖାଇବା ପାଇଁ ବର୍ଗର କିଙ୍ଗରେ, ଯେଉଁଟାକି ମୁଁ ସେଥିପାଇଁ ଏଇଠି ରହିଲି। ଆକ୍ଚୁଆଲି ମୁଁ ରୁମ୍ ପଳେଇଥାନ୍ତି, ବଟ୍ ସଫ୍ଟି ଖାଇବାର ଥିଲା କହିକି ମୁଁ ଯିବି। ତ ମୁଁ ଯାଇକି ଦେଖୁଛି ଆପଣମାନଙ୍କୁ। ସଫ୍ଟି ପଳେଇ ଆଇଛି। ବହୁତ ଟେଷ୍ଟି। ଆକ୍ଚୁଆଲି ଆପଣମାନେ କୁହନ୍ତୁ, ମୁଁ ରିଏଲ୍ ବାଲା ହେୟାର ଭଲ ଥିଲା ନା ସ୍ପା କଲା ପରେ ଭଲ ଲାଗୁଛି? ମୁଁ ଏଠି ଏକଲା ବସି ଖାଉଛ, ଲୋକ ଏମିତି କାହିଁ ଦେଖୁଛନ୍ତି ମୁଁ ନିଜେ ବି ଜାଣିନି। ବହୁତ ଟେଷ୍ଟି, ସଫ୍ଟି। ସୋ କାଲି ମୁଁ ପାର୍ଲର, ଏଇଟା ଗୋଟେ ମୋର ଭିଡ଼ିଓ ଅନ୍ କରୁ କରୁ ଷ୍ଟାର୍ଟ ହେଇଗଲାଣି। ସୋ କ'ଣ ପାଇଁ ମୁଁ ଏ ଡୋର୍ ଯେତେବେଳେ ବି ଖୋଲୁଛି, ମୁଁ ଖୋଲିବାକୁ ଟିକେ ବସି ପଡ଼ିଲେ ସେମିତି ହିଁ ହେଉଛି, ତ ସେଥିପାଇଁ ଏମିତି ହେଉଛି ସବୁବେଳେ। ସୋ କାଲି ଯେମିତି ମୁଁ ପଳେଇ ଆସିଲି, ମୁଁ ଆଉ କିଛି ବି ମାନେ ବର୍ଗର କିଙ୍ଗରୁ ଜଷ୍ଟ ଆସିଛି, ଚାର୍ଜ ମୋର ସରିଯାଉଛି। ଆଇଫୋନ୍ ୟୁଜର୍ ମାନଙ୍କର ତ ଜାଣିଥିବେ, ସେଇ ହିଁ ଗୋଟେ ମାନେ ପ୍ରୋବ୍ଲେମ୍। ତ ଯେହେତୁ ମୋର ଚାର୍ଜ ବି ସରିଯାଇଥିଲା ଆଉ ରାତିରେ ମୁଁ ଏମିତିରେ ବି ଶୋଇପଡ଼ିଲି, ଯେହେତୁ ଏତେ ଦିନ ଟାଇମ୍ ପରେ ମୁଁ ମାନେ ବାହାରେ, ମୁଁ ଏବେ ଏମିତି ହେଇଛି ନା, ଘରେ ରହୁଛି ନା, ତ ଯଦି ମୁଁ କୁଆଡ଼େ ବାହାରେ ଯାଉଛି ତ ଗଲା ମାତ୍ରେ ମୋତେ ମୁଁ ଏମିତି 2-3 ଘଣ୍ଟା ବାହାରେ ରହିଗଲେ ମୋତେ ଏମିତି ଲାଗୁଛି ମୁଁ କୁଆଡ଼େ ପଳେଇ ଆସିଲି, କ'ଣ ହେଉଛି, ଏମିତି ଟାଇପ୍ର ହେଇଯାଉଛି। ତ କ'ଣ ପାଇଁ ମୁଁ ଏତେ ଘରେ ରହିଗଲି ତ ମୋତେ ବାହାର ଏନଭାୟରମେଣ୍ଟ ଆଉ ଟିକେ ଏତେ ଖାସ୍ ଲାଗୁନି। ସୋ ମୋତେ ଯେଉଁଠି ବି ଥିଲି, ଚାଲ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ତ ସେଥିପାଇଁ ମୁଁ କାଲି ଆଉ ବ୍ଲଗ୍ ଏଣ୍ଡ କରିନି। ସେ କୋଇଲିଟା କାହିଁକି କାଁ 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 ହେଉଛି ମୁଁ ଜାଣିପାରୁନି। ସେ ସବୁବେଳେ ମୁଁ ଭିଡ଼ିଓ ଅନ୍ କଲାବେଳେ ହିଁ ଧାଉଛି ତ ହେବାକୁ। ସେପଟରେ ବି ଥିଲାବେଳେ ସେମିତି ହେଉଥିଲା ସେପଟ ରୁମ୍ରେ। ସୋ ଯଦି ଆପଣମାନଙ୍କୁ ହୋମ୍ ଟୁର୍ ଭିଡ଼ିଓ ଭୁବନେଶ୍ୱର ଦରକାର ତ ମୁଁ ଦେଇଦେବି। ଆପଣମାନେ କମେଣ୍ଟ କଲେ ହିଁ ମୁଁ କରିବି, ନହେଲେ ମୁଁ କରିବିନି। ସୋ ଏତେ କଷ୍ଟ କିଏ କରିବ ଯଦି ଆପଣମାନେ ନ କହିବେ? ସୋ ମୋର ହେୟାର୍ ଏମିତି କିଛି ଦେଖାଯାଉଛି, ବଟ୍ ଏବେ ଯାଏଁ ବି ମୁଁ ୟାକୁ କୁଣ୍ଡେଇନି, ସେଥିପାଇଁ ଏମିତି ଦେଖାଯାଉଛି। ବଟ୍ କାଲି ମାନେ ସେମାନେ ମୋତେ କହିଥିଲେ କି ଆଉ ଗୋଟେ ହେୟାର୍ ୱାଶ୍ ଆପଣଙ୍କୁ ବି କରିବାକୁ ପଡ଼ିବ। କ'ଣ ପାଇଁ ନା ମୋ ଚୁଟି ଟିକେ ଅଏଲି ଟାଇପ୍ର, ତ ସେଇଟା ଠିକ୍ସେ ଛାଡ଼ି ନଥିଲା, ତ ମୁଁ ଆଉ ଥରେ ୱାଶ୍ କରିଦେଲି ଆସିକି। ତ ଏବେ ଦେଖିପାରୁଥିବେ ରେଜଲ୍ଟ, ମୁଁ ଯେମିତି ଦେଖେଇଥିଲି ଭିଡ଼ିଓରେ, ଆଉ ବହୁତ ବଢ଼ିଆ ହେଇଛି। ଏମିତି ଆଗରେ ମୋର ଏମିତି ଏମିତି ଟିକେ ହେଇଯାଇଥିଲା, ଏବେ ଟିକେ ଭଲ ଭଲ ଅଛି ଆଉ। ସୋ ଗରମ ତ ବହୁତ ହେଉଛି, ବଟ୍ ହଁ, ଟିକେ ବର୍ଷା ପାଗ ଉଠେଇଛି, ବର୍ଷା ବି ସହିତ ଘଡ଼ଘଡ଼ି ବି ହେଉଛି। କାଲି ବି ହେଉଥିଲା, ବଟ୍ କାଲି ତ ମୁଁ ଥିଲି ସେ ଷ୍ଟୁଡ଼ିଓରେ ହିଁ, ମେକଅପ୍ ଷ୍ଟୁଡ଼ିଓରେ। ତ ମୁଁ ଗୋଟେ ନୂଆ ଆକ୍ଚୁଆଲି ଗଦି ଆଣିଛି, ଯେଉଁଟାକି ମୁଁ ପୁରା ପେମେଣ୍ଟ କରିନି, ମୁଁ ଇଏମ୍ଆଇରେ ତାକୁ ଆମାଜନରୁ ଆଣିଛି। ତ ମୋର ଏବେ ଅଧିକାଂଶ ଜିନିଷ ସେମିତି ହିଁ ଚାଲିଛି, ମାନେ ସବୁ ଜିନିଷ ମୁଁ ପୁରା ପେମେଣ୍ଟ କରୁନି, ଆଣିଦେଉଛି, ସେ ତାର କଟିବ ଭାବିକି ଏମିତି ରହିଯାଉଛି। ଫିଲ୍ଟର ବି ସେମିତି ମୁଁ ରେଣ୍ଟରେ ଆଣିଛି। ସେଇଟା ଭାବୁଥିବେ ବହୁତ ଜଣ ମୁଁ କିଣିଦେଇଛି, ବଟ୍ ସେମିତି ନାହିଁ। ସେଇଟା ରେଣ୍ଟ ମାନେ ଆପଣଙ୍କୁ ଫାର୍ଷ୍ଟ 1500 ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ସେମାନେ ଘରକୁ ତୁମର ପଠେଇଦେବେ ଆଡ୍ରେସ୍ରେ। ଦେନ୍ ଆପଣଙ୍କୁ ମନ୍ଥଲି ପେମେଣ୍ଟ କରିବାକୁ ପଡ଼ିବ 300 to 400, ହଁ, 300 ନହେଲେ 400 ଏମିତି କିଛି ସମଥିଙ୍ଗ। ତ ସେମିତି ହିଁ କରିବାକୁ ପଡ଼ିବ। ତ ବାହାରେ ଟିକେ ବି ମୁଁ ଏ ବାଲକୁନି ଡୋର୍ ଖୋଲିଦେଲି, ଦେଖିପାରୁଥିବ ଖାଲି ଗରମ ହିଁ ଲାଗୁଛି। ସେ ଗରମରେ ବି ସେ ପାଖରେ ଲୋକ ଏତେ କାମ କରୁଛନ୍ତି, ମୋତେ ଦେଖିଲେ ହିଁ କେମିତି ଦୁଃଖ ଲାଗୁଛି କି ମାନେ ଏତେ ଗରମରେ କାମ କରୁଛନ୍ତି, ପୁରା ଗରମ ପବନ ଦେଉଛି। ଏବେ ଯେଉଁ ମୋତେ ପବନଟା ହେଉଛି, ଗରମ ପବନ ଦେଉଛି। ତ ସେମିତି ତ ମୋ ବେଡ଼୍ଟା ଫାର୍ଷ୍ଟ ମୁଁ ଦେଖେଇ ଦେଉଛି। ତ ଏଇଠି ଏମିତି ପଡ଼ିଛି ସବୁ। ଯେହେତୁ ମୋର ଏଇଟା ଆଗ ଯେତେବେଳେ ହଷ୍ଟେଲ ରହୁଥିଲି, ମୁଁ ଏଇ ବେଡ଼୍ଟା ହିଁ କିଣିଥିଲି, ବେଡ଼୍ କହୁଛି ସରି, ଗଦିଟା କିଣିଥିଲି, ଯେଉଁଟାକି ମୋତେ 400 ସମଥିଙ୍ଗ ପଡ଼ିଥିଲା। ତ ଏଇଠି ଏମିତି ସବୁ ପଡ଼ିଛି। ତ ଏଇଟା ହେଲା ମୋର ଆସିଯାଇଛି ବେଡ଼୍। ମୁଁ କାହିଁକି ଆକୁ କହୁଛି ମୁଁ ନିଜେ ବି ଜାଣିନି। ସୋ ଟିକେ ଶାନ୍ତିରେ ମଣିଷ ଶୋଇପାରିବ। କ'ଣ ପାଇଁ ନା ଏଇଟା ଟିକେ ଖରାପ ହେଇଗଲାଣି ଆଉ ବେଶୀ ଦିନ ୟୁଜ୍ ବି କରିବା କଥା ନୁହଁ। ସେଥିପାଇଁ ମୁଁ ଏଇଟା ଆମାଜନରୁ ମଗେଇ ଦେଇଥିଲି। ଆପଣଙ୍କୁ କ୍ଲିପ୍ ଏ ସାଇଡ଼୍ରେ ଦେଖାଯାଉଥିବ, ଯେଉଁଟା ମୁଁ ଦେଇଦେବି କେମିତି କ'ଣ ଆସିଥିଲା। ସୋ ଏମିତି କିଛି ଥିଲା। ତ ଆମେ ଗୋଟେ ନେକ୍ସଟ ବ୍ଲଗ୍ ମୁଁ ବନେଇବି। ଆକ୍ଚୁଆଲି ମୋର ଏବେ ଏକ୍ଜାମ୍ ଅଛି, ତ ସମସ୍ତଙ୍କର ଏବେ ଚାଲିଲାଣି ହିଁ ଏକ୍ଜାମ୍। ଫରେଷ୍ଟ ଗାର୍ଡ଼, LI ଏସବୁର ଏକ୍ଜାମ୍ ଏବେ ଚାଲିଛି। ତ କାହାର କେଉଁ ଡେଟ୍ରେ ଥିବ, ମୋର ବି ଅଛି, ତ ତାର ଏକ୍ଜାମ୍ ବି ଅଛି। ତାପରେ ଏକ୍ଜାମ୍ ସରିଲା ପରେ ଦେଖିବା କ'ଣ ସବୁ କେତେ କ'ଣ ଅଛି, ସେଇଟା ଆପଣମାନେ ଆଗକୁ ଆଗକୁ ବ୍ଲଗ୍ରେ ଦେଖିଲେ ଦେଖି ଜାଣିପାରିବେ। ସୋ ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ସେଇ ଯାଏଁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।